ସକାଳୁ ଉଠି ମୁଁ ପ୍ରଥମେ ମୋ ନିତ୍ୟକ୍ରମ ସାରିଲି, ତାପରେ ଠାକୁର ପୂଜା କରିବାରେ ଲାଗି ପଡ଼ିଲି। ସତରେ ଠାକୁର ପୂଜା କରିବାରେ ଯେଉଁ ଆନନ୍ଦ, ସେ ଆଉ କେଉଁଥିରେ ବି ନଥାଏ ସାଙ୍ଗମାନେ। ଠାକୁର ପୂଜା କରିସାରିଲା ପରେ ପାଣିରେ ବୁଡ଼େଇ ବିସ୍କୁଟକୁ ଖାଇଲି। ତାପରେ ରୁଟି ନ କରିପାରିଥିବାରୁ ଚୁଡ଼ା ଟିକକୁ ମୁଁ ଖାଇ ଦେଇଥିଲି। ଚୁଡ଼ା ଖାଇସାରିଲା ପରେ କ'ଣ ରୋଷେଇ କରି ଭାବିଲି। ତାପରେ ଯାଇ ମଟର ଆଳୁକୁ ବସେଇ ଦେଇଥିଲି। ମଟର ଆଳୁ ବସେଇ ଦେଲି ବେଳେ ଏ ଶାଗକୁ ମୁଁ ବାଛି ଦେଇଥିଲି। ସାଙ୍ଗମାନେ, ଶାଗର ନାଁ କ'ଣ କହିବେ ମୋତେ କମେଣ୍ଟ କରି। ତାପରେ ରୋଷେଇ କରିସାରିଲା ପରେ ମୁଁ ବାଢ଼ି ଆଣିଲି ଖାଇବାକୁ ମୋତେ, କାରଣ ଜୋର ଭୋକ ଲାଗୁଥାଏ ବୋଲି। ତାପରେ କେମିତି ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଟାଉ ଟାଉ କରି ଖାଇଦେଉଛି ସବୁକୁ। ତାପରେ ଯେତେ ପାଟି ପଡ଼ୁଥିଲେ ବି ତଥାପି ମୋର ମାନେ ଖାଇବାଟା ଅଟକୁ ନାହିଁ। ଖାଇସାରିଲା ପରେ ତାପରେ ମୁଁ ଯାଇ ମୋ କପଡ଼ା ଲତା ସବୁ ଭାଙ୍ଗିକି ରଖିଦେଲି। ସ୍ୱାମୀ କହିଥିଲେ ଯେହେତୁ କି ମୋତେ 100 ପାଦ ଚାଲିବା ପାଇଁ ସେଇଠି। ତାପରେ ମୁଁ ଲାଗିପଡ଼ିଲି 100 ପାଦ ଚାଲି ଚାଲି। ଭାବୁଥାଏ ସ୍ୱାମୀ ମୋର କେତେବେଳେ ଆସିବେ। ତାପରେ ଭାବୁ ଭାବୁ ଏମିତି ସ୍ୱାମୀ ମୋର ଡ୍ୟୁଟିରୁ ଆସିକି।